ଏବେ ଏବେ ଆସିଲା ବର୍ଷାକୁ ନେଇ ଏକ ବଡ଼ ଖବର। ଭୀଷଣ ଗରମ ଏବଂ ପ୍ରବଳ ଉତ୍ତାପ କାରଣରୁ ଏବେ ଦେଶରେ ଅଧାରୁ ଅଧିକ ରାଜ୍ୟରେ ତ୍ରାହି ତ୍ରାହି ଡାକୁଛନ୍ତି। ଦେଶରେ ଅନେକ ରାଜ୍ୟରେ ପାରଦ 50 ଡିଗ୍ରୀ ଟପିଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇଗଲେଣି। ତତଲା କଢ଼େଇ ସିଝୁଛି ପଲ୍ଲୀରୁ ଦିଲ୍ଲୀ। ରାଜ୍ୟରେ ଅସହ୍ୟ ତାତି, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ପ୍ରବଳ ଗରମ ସାଙ୍ଗକୁ ଅସହ୍ୟ ଗୁଳୁଗୁଳି, ଲୋକେ ଛଟପଟ। ଓଡ଼ିଶା ତାପମାତ୍ରା ବଢ଼ିଥିବା ବେଳେ ଅସହ୍ୟ ଗରମ ଓ ଗୁଳୁଗୁଳି ଚିନ୍ତା କାରଣ ପାଲଟିଛି। ଆହୁରି 3ରୁ 4 ଦିନ ଏହିଭଳି ସ୍ଥିତି ଲାଗି ରହିବ ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଏହାରି ମଧ୍ୟରେ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ତାତିରେ ସବୁ ରେକର୍ଡ ଭାଙ୍ଗିଛି ରାଜଧାନୀ। ଯାହାକି ଆଗରୁ କେବେ ବି ନଥିଲା। ରାଜଧାନୀରେ 52 ଡିଗ୍ରୀ ଟପିଛି ତାପମାତ୍ରା। ଯାହାକି ସର୍ବୋଚ୍ଚ ରେକର୍ଡ। ଦିନ 2:30 ସୁଦ୍ଧା ରାଜଧାନୀ ଦିଲ୍ଲୀ ମୁଙ୍ଗେଶପୁର ଅଞ୍ଚଳରେ ବୁଧବାର ସର୍ବୋଚ୍ଚ ତାପମାତ୍ରା 52.3 ଡିଗ୍ରୀ ରେକର୍ଡ କରାଯାଇଥିଲା। ତେବେ ଏହାରି ମଧ୍ୟରେ ଆଶ୍ୱସ୍ତି ଖବର ଦେଇଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତାକାଲି ସୁଦ୍ଧା ଭାରତ ସୀମାରେ ପ୍ରବେଶ କରିପାରେ ମୌସୁମୀ। ଏହାର ଅର୍ଥ 24 ଘଣ୍ଟା ମଧ୍ୟରେ ପାଗ ପରିବର୍ତ୍ତନ ହେବ। ତେବେ ଭାରତରେ ମୌସୁମୀ ପ୍ରବେଶ କରିବା ପରେ ଅନେକ ରାଜ୍ୟରେ ପାଗ ବଦଳିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଆଇଏମଡିର ଆକଳନ ଅନୁଯାୟୀ କେରଳ ମୌସୁମୀ ବର୍ଷା ଖୁବ ଶୀଘ୍ର ହେବାକୁ ଯାଉଛି। ମୌସୁମୀ କେରଳ ଛୁଇଁବା ପରେ ଦକ୍ଷିଣ ଭାରତ ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି। ସାଧାରଣ ମୌସୁମୀ ଜୁନ 1ରେ କେରଳ ଛୁଇଁଥାଏ। ଏହା ପରେ ଜୁଲାଇ 15 ସୁଦ୍ଧା ସାରା ଦେଶକୁ ଛୁଇଁଥାଏ ମୌସୁମୀ ବାୟୁ। ଯଦି ଏହିପରି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ପେଜକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।